ଚେତାବନୀ ଦେଲା ଓଏଏସ୍ ସଂଘ, କିଙ୍ଗପିନ୍ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କର। ଏ ଆକ୍ରମଣ କେବଳ ଅତିରିକ୍ତ କମିଶନରଙ୍କୁ ନୁହେଁ, ବରଂ ସାଧାରଣ ସେବା ବ୍ୟବସ୍ଥା ଉପରେ ହୋଇଛି। ଫିଲ୍ଡରେ କାମ କରୁଥିବା ଅଧିକାରୀଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦିଅ। ଦାବି ପୂରଣ ନହେଲା ଯାଏ କାମକୁ ଫେରିବୁନି। ଏଭଳି ତିନି ଦଫା ଦାବିକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦେବାକୁ ପ୍ରସ୍ତାବ ପାରିତ କରିଛି ସଂଘ। ବୈଠକରେ ସିଧା ସିଧା ନିଜର ଆଭିମୁଖ୍ୟ ଜଣାଇ ଦେଇଛି ସରକାରଙ୍କୁ ଓଏଏସ୍ ସଂଘ। ସରକାର ଗୁରୁତ୍ୱର ସହ ବିଚାର କରି ପଦକ୍ଷେପ ନେବା ନଯାଏ ସମୂହ ଛୁଟିରେ ରହିବ ବୋଲି ଚେତାଇ ଦେଇଛି ସଂଘ। ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ କ୍ରମେ କେବଳ ବନ୍ୟା ଓ ରଥ ଡ୍ୟୁଟିକୁ ଛାଡ଼ିଦେଲେ ବାକି କାମରେ ସାମିଲ ହେବୁନି ବୋଲି ଓଏଏସ୍ ସଂଘର ସମର୍ଥନରେ ବାହାରିଛି ଓଆର୍ଏସ୍ ସଂଘ।
ଦେଖନ୍ତୁ, ଆଜି ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଆମକୁ ଡାକିଥିଲେ। ଆପଣମାନେ ଜାଣିଛନ୍ତି, ଗୋଟେ ବ୍ରୁଟାଲ ଆଟାକ୍ ହେଇଥିଲା ଜଣେ ସିନିୟର ଅଫିସର ରତ୍ନାକର ସାହୁଙ୍କୁ ବିଏମ୍ସିରେ। ସେ ଜଣେ ଓଏଏସ୍ ଅଫିସର। ଆମ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଓଡ଼ିଶା ରାଜସ୍ୱ ସେବା ସଂଘ ସେ ବ୍ରୁଟାଲ ଆଟାକ୍କୁ ନିନ୍ଦା କରିଛି ଏବଂ କରୁଛି ମଧ୍ୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଏବଂ ଓଏଏସ୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ କରୁଛି। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଅପିଲ ଥିଲା, ଯେହେତୁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ପ୍ରଶମନ ଆସୁଛି, ଆମ ଅଧିକାରୀମାନେ ସେଥିରେ ସହଯୋଗ କରନ୍ତୁ ଏବଂ ରଥଯାତ୍ରାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ବି ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଅଫିସରମାନେ 50 ଜଣଙ୍କ ଅଛନ୍ତି। ତେଣୁ ଆମେ ମନ୍ତ୍ରୀଙ୍କର ଭାବାବେଗ ଏବଂ ଆହ୍ୱାନକୁ ସମର୍ଥନ ଜଣାଇ ଏ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଲୋକଙ୍କର ସେବା ପାଇଁ, ଲୋକଙ୍କର ସହଯୋଗ ପାଇଁ, ସେ କଥାରେ ଆମେ ନିଶ୍ଚିତ ରହିବୁ, ସହଯୋଗ କରିବୁ ସରକାରଙ୍କୁ। କିନ୍ତୁ ଓଏଏସ୍ ଆସୋସିଏସନର ଯେଉଁ ନିଷ୍ପତ୍ତି ହେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ ଜଣାଇବ। ସେମାନେ ଯେଉଁ ନିଷ୍ପତ୍ତି ଆଗାମୀ ଦିନରେ ନେବେ, ଆମେ ମଧ୍ୟ ତାକୁ ବିଚାରକୁ ନେଇ ସମର୍ଥନ ଦେବୁ।
ଆଉ ସମୂହ ଛୁଟିରେ ଓଏଏସ୍ ଓଆର୍ଏସ୍ ଅଧିକାରୀ ଥିବାରୁ ପ୍ରଶାସନିକ କାମ ବି ଠପ୍ ହୋଇପଡ଼ିଲାଣି। ରାଜସ୍ୱ ମନ୍ତ୍ରୀ ସମସ୍ତ ଅଫିସରଙ୍କୁ ଅପିଲ କରିଛନ୍ତି ଯେ ଆନ୍ଦୋଳନର ଅର୍ଥ ନୁହେଁ ଯେ ଲୋକଙ୍କୁ ଅସୁବିଧାରେ କି ବିପଦରେ ପକାଇବା। ସମୂହ ଛୁଟି ଆନ୍ଦୋଳନରୁ ପ୍ରଶାସନିକ କାମ ଠପ୍ ହୋଇପଡ଼ିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଇନ ତା ବାଟରେ ଯିବ, ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ଆଇନ ସମ୍ମତ ନୁହେଁ। ଆନ୍ଦୋଳନକୁ ଓହ୍ଲାଇବା ବଦଳରେ ସରକାରଙ୍କ ସହ ଆଲୋଚନାକୁ ଆସନ୍ତୁ। ଓଏଏସ୍ ଅଫିସରଙ୍କ ଛୁଟିକୁ ନେଇ ଲୋକସଭା ଭବନରେ କିଛି ମନ୍ତ୍ରୀଙ୍କୁ ନେଇ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ।
ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ୟା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ। ପୁଣି କଥାବାର୍ତ୍ତା କରିବା, ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା।
ବିଏମ୍ସିର ସମସ୍ତ କର୍ମଚାରୀ ବି ସମୂହ ଛୁଟିରେ ଚାଲିଯାଇଛନ୍ତି। ମୁଖ୍ୟ ମାଷ୍ଟରମାଇଣ୍ଡ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମେୟର। ବିଏମ୍ସି ଅଫିସରେ କମିଶନର ଓ ସିପିଙ୍କ ସହ ସୁରକ୍ଷା ସମ୍ପର୍କିତ ବୈଠକ କରିବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମେୟର। ଦୃଷ୍ଟାନ୍ତମୂଳକ ଆକ୍ସନ ହେଲେ କେହି ଆଇନକୁ ହାତକୁ ନେବେନି। ମୁଖ୍ୟ ଅଭିଯୁକ୍ତ ଧରା ନ ପଡ଼ିବା ଯାଏ କେହି କାମରେ ଯୋଗ ଦେବେନି। ସିପି କହିଛନ୍ତି, ଅଭିଯୁକ୍ତଙ୍କ ସମେତ ଷଡ଼ଯନ୍ତ୍ରକାରୀ ସମସ୍ତଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ଜାରି ରହିଛି। ରାଜ୍ୟରେ ବିଜେପି ସରକାର ଗୁଣ୍ଡାରାଜ ଚଳାଇଛି କହି ରାସ୍ତାକୁ ଓହ୍ଲାଇଛି ମିଳିତ ବାମପନ୍ଥୀ ଦଳ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ମୁଖ୍ୟ ଆସାମୀକୁ ଛଡ଼ାଯିବନି, ସମସ୍ତଙ୍କ ଉପରେ ଆକ୍ସନ ହେବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ସମୂହ ଛୁଟି ଓ କଲମ ଛାଡ଼ ଆନ୍ଦୋଳନର ସମାଧାନ କରାଯିବ।
ଆମେ ଏବେ ମଧ୍ୟ ସେଇ କଥାକୁ ରିପିଟ୍ କରୁଛୁ ଯେ ଏ ଘଟଣାରେ ସମ୍ପୃକ୍ତ ସମସ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ମାଷ୍ଟର ମାଇଣ୍ଡ କିଏ ତାଙ୍କୁ ମଧ୍ୟ ଗିରଫ କରାଯାଉ, କାରଣ ମାଷ୍ଟର ମାଇଣ୍ଡ କଥା ଅଲରେଡ଼ି ସ୍ପଷ୍ଟ ହୋଇସାରିଲାଣି ଯେ କିଏ ମାଷ୍ଟର ମାଇଣ୍ଡ, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଆଇନର ଉର୍ଦ୍ଧ୍ୱରେ କେହି ବି ନାହାନ୍ତି। ପୋଲିସ କମିଶନରଙ୍କ ସହିତ ଅଲରେଡ଼ି କଥା ହେଇଛୁ। ପୋଲିସ କମିଶନର କାଲି ମଧ୍ୟ କଥା ହେଇଥିଲେ। 5 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଲେଣି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ସେ ଆରେଷ୍ଟ କରିବେ ଏବଂ ସିଏ ମଧ୍ୟ ନିଜେ କହିଲେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି।
ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତର୍ଜମା କରିସାରିଛନ୍ତି। ଯେତେ ଶୀଘ୍ର ୟାକୁ ସମାଧାନ ହେଇଯିବ।
ମୁଖ୍ୟ ମାଷ୍ଟରମାଇଣ୍ଡକୁ ଧରା ନହେଲା ଯାଏ କାମରେ ଯୋଗ ଦେବୁନି ବୋଲି ସଫାସଫା କହିଦେଇଛି ଓଏସ୍ ସଂଘ। ଓଆର୍ଏସ୍ ସଂଘ ବି ସମର୍ଥନ କରିସାରିଛି। ଆଉ ଏଭଳି ପରିସ୍ଥିତିକୁ ଟାଳିବାକୁ ସରକାରଙ୍କ ଅପିଲ କାଟୁ କରିବ ତ? କାରଣ ଆଟାକର ସୂତ୍ରଧର ଜଗନ୍ନାଥଙ୍କ ପାଖରେ ଅଟକିଛି କଣ୍ଟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।